ହାଏ, ଜୟ ଜଗନ୍ନାଥ। ମାଇ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଚାଲନ୍ତୁ ଯିବା। ଆଜି ଆମର ଗାଁରେ ପାରାୟଣ ତ ଆରମ୍ଭ ହେଇଛି। ମୁଁ ଫାଷ୍ଟ ଭିଡ଼ିଓରେ ଆପଣଙ୍କୁ ଦେଖେଇଥିଲି। ଆଜି ହେଉଛି ପାରାୟଣର 8 ଦିନ। 8 ଦିନରେ ଆଜି ଆମର ହନୁମାନଙ୍କ ଜୟନ୍ତୀ ହେବ। ହନୁମାନଙ୍କ ଜୟନ୍ତୀ ହେବ, ହନୁମାନ ଗାଁ ଗାଁ ଆଜି ବୁଲିବେ। ସେତକ ବି ସବୁ ଭିଡ଼ିଓ ଦ୍ୱାରା ଆପଣଙ୍କୁ ଦେଖେଇବି। ତ ଭିଡ଼ିଓକୁ ଆପଣମାନଙ୍କୁ ଯଦି ଭଲ ଲାଗିବ, ତାହେଲେ ଲାଇକ୍, ସବସ୍କ୍ରାଇବ୍ ଆଉ କମେଣ୍ଟ କରିବା ଜମାରୁ ବି ଭୁଲିବେନି। ଆଉ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟାକୁ ପୁରା ଦେଖିବେ। ଚାଲନ୍ତୁ ଆମେ ଯିବା। କ'ଣ କରୁଛନ୍ତି? ଚୁଡ଼ି ବିକା ଆସିଲାଣି, ଚୁଡ଼ି ଯିବା ରଖିବା।
ଆଖି ଦେଖାଯିବ ଦେବି।
ଇଏ ଭଲ ଲାଗୁଛି।
ହଁ, ସେ କଲର ଭଲ ଅଛି ଆଉ ନା।
କଣ ଭାଇ, ତମ ଚୁଡ଼ି ପାଇଲ?
ନା।
କ'ଣ କରିବେ, ତାଙ୍କ ଚୁଡ଼ି ପାଉନାହାନ୍ତି ଖୋଜି ଖୋଜିକିରି।
ଏମିତି ଆଉ ଯାଉଛି ପଟେ ପଛରେ ପଇସା ନେବ, 20 ଟଙ୍କା ଦେଇଦେବି, ପଛରେ ଯୋଉଦିନ ଆସ।
ଏଇଠି ଭଲ। ସେଇଥିରୁ ମୁଁ ସେଠି ଏମିତି ରଖିବି। ଇଏ କେତେ ଟଙ୍କା?
100 ଟଙ୍କା।
100 ଟଙ୍କା। କୋଉଠି ସେଇ ରଖିଛୁ?
ରହ, କିଛି
ତ ଇଏ ଆମର ଚୁଡ଼ି। ଚୁଡ଼ି ରଖିବା। ତମେ ଚୁଡ଼ି ରଖୁଛ? ହଁ, ତମେ ରଖିବ? ଚୁଡ଼ି ଜମା ନାହିଁ, ଚୁଡ଼ି ରଖିବା।
ଖରା ଅଛି ଘରକୁ।
ଲଙ୍କା ରଖିବ? ନାଇଁ, ଶଙ୍ଖା ରଖିବନି, ଚୁଡ଼ି ଡିଜାଇନ।
तुम्हारी एरिया ना, तुम्हारी एरिया हम तो हम जाए नहीं रहे।
ଖଇରିଟା ଭଲ ଲାଗୁଛି ଆଠରୁ ନା?
तुम्हारी एरिया में हम जाए नहीं, हम तो अपने जहाँ बाकी देता है, जहाँ देता है तहाँ पर हम तो अपने जाए रहेंगे।
ଇଏ ଆମର ଭଉଣୀ। ଆମେ ସବୁ ଆସିଛୁ, ଆମ ଗାଁରେ ଯଜ୍ଞ ହେଉଛି, ବୁଲିବାକୁ ସବୁ ଆସିଥିଲୁ। ଆଉ କିଛିଟା ଭଉଣୀ ଆସିନାହାନ୍ତି। ତ ଏ ସବୁ ଯଜ୍ଞ 2 ଦିନ ପରେ ଶେଷ ହେଇଯିବ। ଶେଷ ହେଇଗଲା ପରେ ଆମେ ସବୁ ଜେଜା ଘରକୁ ଯିଏ ଚାଲିଲୁ। ତ ସବୁ ଗଲାବେଳେ ଜିନିଷ ସବୁ ନେଇକିରି ଯିବୁ ନା ନାହିଁ, ସେଇଥିପାଇଁ ଚୁଡ଼ି ବିକା ଆସିଛି ଗାଁକୁ। ତ ଗାଁକୁ ଆସିଛି ତ ଗାଁରୁ ରଖିଦେବା, କାହିଁକି ଏତେ ବାଟ କଷ୍ଟ କରିକି ଯିବାକୁ ବଜାରକୁ। ତ ଏବେ ଆମେ ଚାଲିଲୁ। ଆଜି ହନୁମାନ ବାହାରିବେ, ଆମେ ଯାଉଛୁ ଦେଖିବା ଲାଗି। ସବୁ ଫଳ ନେଇକି ଯାଉଛୁ। ତ ଚାଲ। କାଁ ହେଲା? କିଛି ହେଇନି, କିଛି ଟଙ୍କା ହେଇନି। ଆଉ କଣ ହେଇଛି? କଣ? ତ ଏଥର ଆମେ ଆସିକିରି ପହଞ୍ଚି ଯାଇଛୁ ଯଜ୍ଞ ସ୍ଥାନରେ। ତ ଦେଖନ୍ତୁ, ଆମ ଦିଦି ଏଠି ଫଳ ଟାଙ୍ଗୁଛନ୍ତି କାହିଁକି ହନୁମାନ ଆସିକି ତାଙ୍କ ଫଳ ଆଗ ଖାଇବେ। ଦେଖନ୍ତୁ, କେତେ ସୁନ୍ଦର ବାଗରେ ବି ସଜା ହେଇଛି ଫଳ ଗୁଡ଼ାକ। ଦିଦି, କି ଫଳ ଟାଙ୍ଗୁଛ? ଦିଦି ଫଳ ଟାଙ୍ଗୁଛନ୍ତି, ତାଙ୍କ କାନି ପୁରା ଉଡ଼ି ଯାଉଛି। ତମ କାନି ଉଡ଼ି ଯାଉଛି ବା।
ଆସନ୍ତୁ ଖାଇବେ। ବାବୁ ଆଜିଆ, ବାବୁ ଆଜିଆ।
सर्वसिद्धये ॐ वज्रपञ्जरनामेदं जो राम कवचं स्मरे।
स्वाहा। राधिकातिर्वग्रह्य ॐ दातारमिन्द्रम् अभितारमिन्द्रं हवे हवसु हवसुरमिन्द्रं भयामि सकलं गृहीतं।
लोकानां नमस्ते मांसनः प्रभो। ॐ तरुणौ रूपसम्पन्नौ सुकुमारौ महाबलौ पुण्डरीक विशालाक्षौ चिरकृष्णशिनाम्बरौ। ॐ फलमूलासिनौ दन्तौ तापसौ ब्रह्मचारिणौ
जुगाः। अथ ध्यानम्।
ॐ ध्याये गजाननं नवकमलदल स्पर्धिनेत्रां प्रसन्नं स।
ରାଜୀବଲୋଚନଂ ଜାନକୀ ଲକ୍ଷ୍ମଣୋପେତଂ ଜଟାମୁକୁଟ।
ତ ଏବେ ମୁଁ ଚୁଡ଼ି କିଣିଥିଲି, ତ ଟାଇମ୍ ପାଇଲିନି, ସେଥିଲାଗି ମୁଁ ଚୁଡ଼ି ଦେଖେଇ ପାରିଲିନି କେମିତିକା ସବୁ ଡିଜାଇନ୍ କିଣିଛି। ବହୁତ ଶସ୍ତାରେ ଚୁଡ଼ି କିଣିଛି, ମାନେ 20 ଠାରୁ ଆରମ୍ଭ କରିକିରି 100 ଟଙ୍କା ଭିତରେ ଚୁଡ଼ି କିଣିଛୁ। ବଢ଼ିଆ ବି ଶସ୍ତା ଚୁଡ଼ି, କିନ୍ତୁ ବହୁତ ସୁନ୍ଦର ବି ଦେଖାଯାଉଛି। ଚାଲନ୍ତୁ ଯିବା, ଦେଖିବା କେମିତିକା ଚୁଡ଼ି ରଖିଛି। ଦେଖାଉନା। ଇଏ ସବୁ ବହୁତ କମ୍ ରେଟ୍ରେ ଚୁଡ଼ି।
ଇଏ ବି, ଇଏ 20 ଟଙ୍କାଟି।
ଏସବୁ।
ଇଏ 20 20। ଏଇଟା 50 ଟଙ୍କା।
ଇଏ ହେଉଛି 80।
ଇଏ ସବୁ 20 ଟଙ୍କା। ଆ କେତେବେଳେ ରଖିଦେଲ, ଆମେ ଦେଖିନୁ, ଆମେ ଟିକେ ଡାକିବା କଥା ନା ଆଉ।
ଆମେ ରଖିଦେଲୁ ଆଉ ତମେ ରଖିପାରିଲନି। ଏତକ ହେଉଛି ସବୁ ଚୁଡ଼ି। ଆଉ ତ ଏବେ ଚୁଡ଼ି ସବୁ ଦେଖେଇଦେଲି, ରାତି ହେଇଗଲାଣି। ଦିନରେ ଚୁଡ଼ି କିଣିଥିଲି, ରାତିରେ ଦେଖୁଛି, କାରଣ ଦିନରେ ଟାଇମ୍ ପାଇଲିନି, ସେଥିଲାଗି ଦିନରେ ଅଲଗା ଭିଡ଼ିଓ ସୁଟିଂ କରିଥିଲି। ତ ରାତି ହେଇଗଲେ ଖାଇକିରି ଟିକେ ଯିବା। ଆଜି ପ୍ରବଚନ ଶୁଣିବାକୁ ଯିବା, କାରଣ ଆଉ 2 ଦିନ ରହିଲା, ମୁଁ ଜମା ବି ଯାଇନି। ଭାବିଛି ଆଜି ଯିବି ବୋଲିକିରି, ଦେଖିବା କ'ଣ ହେଉଛି। ଚାଲନ୍ତୁ।
ଆପଣଙ୍କୁ ଆମେ ପ୍ରବଚନ ବି ଶୁଣେଇବୁ।
ଚାଲିଲୁ ଆମେ ପ୍ରବଚନ ଶୁଣିବୁ ନା? ଟିକେ ବାବା ଟିକେ କ'ଣ କହିଦିଅ, ଟାଟା କରିଦିଅ ତ ଆମେ ଯାଉଛୁ ନା। ତ ଏବେ ଆମେ ସବୁ ବାହାରିଲୁ, ଆମର ସୈନ୍ୟ ଦଳ ସବୁ ଯାଉଛନ୍ତି ପଛପଟେ। ଇଏ ହେଉଛି ଆମର ଟ୍ରେନ୍ ଲାଇନ୍। ତ ଏବେ ଆମେ ଆସିକିରି ପହଞ୍ଚି ଯାଇଛୁ। ତ ଆଜି ଆମର ରାବଣ ପୋଡ଼ି ହେବ। ରାବଣ ପୋଡ଼ି ହେବା ପାଇଁକା ସେଠି ଆମର ରାବଣ ପୋଡ଼ି ହେବା ପାଇଁକା ରାବଣ ତିଆରି ହେଉଛି। ଚାଲନ୍ତୁ ଯିବା, ଦେଖିବା କେମିତି ରାବଣ ତିଆରି ହେଉଛନ୍ତି। ଜଷ୍ଟ ଟିକେ ଦେଖିଦେଇକିରି ଆସିବା, ପୁଣି ପଛରେ ଆସିଲେ ପୁଣି ଭିଡ଼ିଓ ବନେଇବି।
ଖାଇକି ଯିବେ, ବିନା ପ୍ରସାଦରେ କେହି ଯିବେ ନାହିଁ। ଶୃଙ୍ଖଳା ରକ୍ଷା କରି ଧୀରସ୍ଥିର ଭାବରେ।
ତ ଏବେ ଆମର ରାବଣ ପୋଡ଼ି ଆରମ୍ଭ ହେବ। ଚାଲନ୍ତୁ ରାବଣ ପୋଡ଼ି ଦେଖିବା। ସମସ୍ତେ ଏଠି ଛିଡ଼ା ହେଇଛନ୍ତି। ତ ଚାଲନ୍ତୁ ଆମେ ଏବେ ରାବଣ ପୋଡ଼ି ଦେଖିବା।
ଭଗବାନ ଉଭୟଙ୍କ ଭିତରେ ଲଢେଇ ହେଲା। ଏ ଯୁଦ୍ଧରେ ଯେତେ ଥର ଶର ମରାଗଲା, ଶର ମୁଣ୍ଡ କାଟୁଛି କିନ୍ତୁ ମୁଣ୍ଡ ଯୋଡ଼ି ହେଇଯାଉଛି, ମୁଣ୍ଡ କାଟୁଛି, ମୁଣ୍ଡ ଯୋଡ଼ି ହେଇଯାଉଛି। ଆନନ୍ଦ କନ୍ଦ भगवान की जय, जगन्नाथ स्वामी की जय, रघुनाथ भगवान की जय, हनुमंत महाराज की जय, सुंदरकांड महोत्सव की जय, कुन्नी कुन्नी बाल गोपाल की जय।
ରାବଣ ପୋଡ଼ି
ପ୍ରଭୁ ଅଛନ୍ତି, ଏପଟେ ପ୍ରଭୁ ମହାପ୍ରଭୁ ଅଛନ୍ତି, ତାଙ୍କୁ ଚାହିଁବା, ଦେହ ମନ ଟିକେ ବିକିଦେବା ତାଙ୍କ ପାଖରେ। ରାବଣ ମରିବା ଅର୍ଥ ହଉଛି ଆମ ଭିତରୁ ଅହଙ୍କାର ମରିବା। ଅହଙ୍କାର ନ ମରିଲେ ରାମ ସୀତାକୁ ପାଇବେନି।
ତ ଏବେ ଆମର ଚାଲିଲେ ସବୁ ଭୋଜନ କରିବାକୁ। ଆମର ରାବଣ ପୋଡ଼ି ହେଇସାରିଲେ, ରାବଣ ପୋଡ଼ା ସରିଲେ। ଦେଖନ୍ତୁ, ରୂପେଇ ନାନୀ ନା ଦୁପିଲି ରାନୀ, କିଏ ମୁଁ ଜାଣିପାରୁନି। ତ ଆମର ଏଇଠି ଭୋଜନ କରିବାକୁ ବସିଗଲାଣି, ଦେଖନ୍ତୁ।
ହଁ, ଗାଜେ ତ ମୋରି ଭିଡ଼ିଓରେ। ଆରେ ମୋ ତମ ଫୋନ୍ ୱାନ୍ ପ୍ଲସ୍ କେତେ ପଇଲା?
35। ତ ଦେଖନ୍ତୁ, ଆମର ପୂଜା ସରିଲା ପରେ, ରାବଣ ପୋଡ଼ି ସରିଲା ପରେ ଆମର ଏଥର ଭୋଜନ ହେଉଛି। ତ ଆମର ସବୁ ବସିଗଲାଣି ଖାଇବା ଲାଗି। ଇଏ ଆମର ନୂଆ ବୋଉ, ଦେଖନ୍ତୁ, ହାତ ଓଢ଼ଣା ପକେଇ ବସୁଛନ୍ତି। ସେପଟେ ଆମର ପତ୍ର ଦିଆହେଲାଣି। ସନ୍ଧ୍ୟା ହେଇଗଲାଣି। ଆମର ଆଜି ଚକୁଳି ହେଉଛି, ବିରି ଚାଉଳ ଚକୁଳି, ବହୁତ ଫେଭରାଇଟ୍। ଆଉ ଚୁଲିରେ କଲେ ବହୁତ ଟେଷ୍ଟ ଲାଗେ, ମୁଁ ସେଥିଲାଗି ଚୁଲିରେ କରୁଛି। ଦେଖନ୍ତୁ। ଆମର ଏବେ ଚକୁଳି ପିଠା ହେଉଛି। ଆଜି କାହିଁ ବହୁତ ମନ ହେଲା ଚକୁଳି ପିଠା ଖାଇବାକୁ, ସେଥିଲାଗି ଚକୁଳି ପିଠା ହେଉଛି। ଆଉ ଆମ ଘରେ ସବୁ ଟିଭି ଦେଖୁଛନ୍ତି। ସନ୍ଧ୍ୟା ହେଇଗଲାଣି। ମେନ୍ ହେଲା ସିରିଏଲ୍। ସିରିଏଲ୍ ନ ଦେଖିଲେ ମୁଣ୍ଡ ପାଗଳ ହେଇଯିବ ସମସ୍ତଙ୍କର। ତ ସମସ୍ତେ ସିରିଏଲ୍ ଦେଖୁଛନ୍ତି।
ଚକୁଳି କରୁଛ?
ମୁଁ ମୋର ଏପଟେ ଚକୁଳି କରୁଛି। ଜୁନ୍, ଖାଉନୁ ଗୋଟେ?
ଭୋକ, ଅଣ୍ଡା ଖାଇବାକୁ ଇଚ୍ଛା ହଉଛି।
ତ ଖାଲି ଅଣ୍ଡା ଖାଇବୁ ଆଉ।
ଅଣ୍ଡା ରୋଲ ଖାଇବାକୁ ଇଚ୍ଛା ହଉଛି। ରୋଲ ଦୋକାନ ଗୋଟେ ବନାଉନ ଚକୁଳି ଦୋକାନ ବଦଳରେ। ପତଳା ପତଳା କରୁଛ ତ, କଷା ହୁଅନ୍ତା।
କଷା ଖାଇବୁ? ଦୋକାନକୁ ପଳା। ଆମ ଜୁଗୁନି ନାନୀର କଷା ଖାଇବାକୁ ଇଚ୍ଛା ହେଉଛି।
କଷାକୁ
ଚକୁଳି ପିଠାକୁ କଷା କହୁଛି। ମୁଁ ସେଥିଲାଗି କହିଲି ଦୋକାନକୁ ପଳା, କଷା ଆଣିବୁ।
ନହେଲେ ମଟର ତରକାରୀ ବଢ଼ିଆ ଟେଷ୍ଟ।
ଖା ନା।
ବସୁନି ଜୁଗୁନି, ବସିଲୁନି।
ଆଁ?
ବସିଲୁନି।
କାହିଁକି?
ଖାଇଥିଲି ତ ବସିଥାନ୍ତି।
ହଁ, ବସିଛି ଆଉ।
ଆମର ତ ଏବେ ପ୍ରବଚନ ଚାଲିଛି, ଏବେ ପାରାୟଣ ଚାଲିଛି। ତ ଆମର ଏବେ ସବୁ ଅରୁଆ ହେଉଛି, ପିଆଜ ରସୁଣ ଆମର ସବୁ ବନ୍ଦ। ସେଥିଲାଗି ମୁଁ ଭାବିଲି ଯାଉଛି ଚକୁଳି କରିଦେବା, ସନ୍ଧ୍ୟାବେଳେ ଗୋଟେ ଟିଫିନ୍ ତ ହେଇଯିବ।
ଲାଷ୍ଟ।
ଚକୁଳି ଖାଇବୁ?
ହଁ।
ହଉ, ଯୋଉ କ'ଣ ସେ ଟୁଆଁ ଟୁଇଁ ଗପ, ବାଘ ମାମୁଁ।
ଟୁଆଁ ଟୁଇଁ ଭାଇ ଭଉଣୀ। ମୁଁ ଚକୁଳି ଖାଇବି, ତୁ ଚକୁଳି କର, ମୁଁ ଚକୁଳି ଖାଇବି।
ମୁଁ ଟୁଆଁ, ତୁ ଟୁଇଁ।
ହଁ।
ଆଉ ମୁଁ ଚକୁଳି କରିବି, ତୁ ଖାଇବୁ, ତୁ କରିବୁ, ମୁଁ ଖାଇବି।
ଗରମ ଗରମ ଆଉ କେହି ଖାଇବା ଦରକାର ନାହିଁ।
ଆଉ ସବୁ ତ ଶେଷ ହେଇଯିବ, ଆମ ଘର ଲୋକ
ଆଗ ଆମ ପେଟ ପୂଜା, ତାପରେ ସମସ୍ତଙ୍କ ପେଟ।
ଇଏ ଆଇଛି ଆଉ କହୁଛି ତୁ କର ମୁଁ ଖାଇବି, ମୁଁ କରିବି ତୁ ଖାଇବୁ। ମୁଁ କହିଲି ଆମ ଘର ଲୋକ ସବୁ କୁଆଡ଼େ ଯିବେ?
ତମ ଘର ଲୋକ ପଛରେ ଖାଇବେ।
ତମ ଜୁଗୁନି ନାନୀ ଦେଖନ୍ତୁ ବସି ଯାଇଛନ୍ତି ଚକୁଳି ଖାଇବେ ବୋଲିକିରି।
ଚକୁଳି ସେପଟେ ତାୱା ଲାଗିଗଲେ, ଶୀଘ୍ର ଦେଖ।
ଯୋଉ ଜୁଗୁନି ନାନୀ ଚକୁଳି ଖାଉଛନ୍ତି, କେମିତି ହେଇଛି?
ପୁରା ଟେଷ୍ଟି ହେଇଛି।
ଟେଷ୍ଟି ହେଇଛି।
ପୁରା ପତଳା ପତଳା ହେଇଛି। ଖାଲି ମଟର ତରକାରୀ କଷା ଦରକାର ଥିଲା, ସେଇଟା ବନେଇଥିଲେ ବି ଆହୁରି ଖୁସି ହେଇଥାନ୍ତି।
ଆଉ ଏତେ ଖାଉନି, ଏତେ ଆଗକୁ ଯାଉନି।
କାଲି ଟିକେ ପଣସ ପିଠଉ କରିବ, ଟିକେ ଖାଇବା ତମ ହାତର।
ପଣସ ନା ପଣସ?
ପଣସ ପିଠଉ।
ମୁଁ କହିଲି ପଣସ ପାଉଡର।
ପଣସ ନୁହଁ। ସମୟ କୁଣି ଆସିଲାଣି।
ମୁଁ ଜୁଗୁନି ନାନୀଙ୍କର ଚକୁଳି ଖିଆ ସରିନି, ସେ ଖାଉଛନ୍ତି ଟିକେ ଟିକେ ଖାଉଛନ୍ତି।
ଚକୁଳି ସରୁନି।
ଏତେ ସ୍ୱାର୍ଥପର, ମୁଁ ଏଇଠି ବଇଛି, ମତେ ବି ଦଉନି ଖାଇବାକୁ।
ନେ, ନେ, ନେ। ଖାଇଦେ, ଖାଇଦେ। ତମେ ବି ଖଣ୍ଡେ ଖାଇଦିଅ।
ଏଟା ନୂଆ ପଡ଼ିବ ନା?
ଟିକେ ଖଟା ହେଇଗଲେ ତ।
ଦେଖନ୍ତୁ କେତେ ସୁନ୍ଦର ଭାବରେ ହେଉଛି। ଓହୋ, ଜାଳଟା ଜୋରେ ଜଳିଗଲା ରେ। ଦେଖନ୍ତୁ ଜିଆ ଜଲ୍ଦି ଜଲ୍ଦି। ଇଏ ହେଲା ଆମର ଚକୁଳି।
ହେଲା ଚକୁଳି,